ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ଚୋକ୍ରଡା ଛକରେ ଥିବା ଏକ ଜଳଖିଆ ଦୋକାନୀଙ୍କୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଠାତ୍ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବ୍ୟକ୍ତି ଜଣକ ଗୁରୁତର ହେବାରୁ କଟକ ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗାଁର କୃପାସିନ୍ଧୁ ବେହେରା, ବୟସ 50ରୁ ଅଧିକ ହେବ। ତେବେ ଗତ କିଛି ଦିନ ହେବ ଗାଁ ଛକରେ ଏକ କାଠ କ୍ୟାବିନ୍ ସାହାଯ୍ୟରେ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କ୍ୟାବିନ୍ କବାଟ ତାଲା ଭାଙ୍ଗି କିଛି ଟଙ୍କା ନେଇଯିବା ସହ ଦୋକାନୀ ଜଣକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ରହିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।